ମ୍ୟୁନିସିପାଲିଟି ମାନ୍ୟତା ପାଇଥିବା ନୟାଗଡ଼ ମ୍ୟୁନିସିପାଲିଟିରେ ପୌର ନିର୍ବାଚନ ପାଇଁ ରାଜନୀତି ବେଶ୍ ସରଗରମ ହୋଇଛି। ଆସନ୍ତା 24 ତାରିଖରେ ହେବ ଭୋଟିଂ। ଏଥିପାଇଁ ବୁଧବାରଠାରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇଥିବା ବେଳେ ଆସନ୍ତା ମାର୍ଚ୍ଚ 9 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚର ଶେଷ ଦିନ। ମାର୍ଚ୍ଚ 14 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ମାର୍ଚ୍ଚ 24ରେ ହେବ ନିର୍ବାଚନ, 26ରେ ହେବ ଭୋଟ ଗଣତି ଏବଂ ଫଳାଫଳ ଘୋଷଣା। 16ଟି ୱାର୍ଡକୁ ନେଇ ଗଠିତ ନୟାଗଡ଼ ମ୍ୟୁନିସିପାଲିଟିରେ ଚଳିତ ଥର ପୌରାଧ୍ୟକ୍ଷ ପଦବୀ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହେଉଥିବାରୁ ନୟାଗଡ଼ ମ୍ୟୁନିସିପାଲିଟିକୁ ହାତେଇବା ପାଇଁ ତିନି ପ୍ରମୁଖ ଦଳ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ପିପିଲି ଏନ୍ଏସି ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ପ୍ରସ୍ତୁତ ହେଉଥିବା ବେଳେ ଏପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ତାଙ୍କର ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହାନ୍ତି। ସେପଟେ ପିପିଲି ଏନ୍ଏସିରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଭୋଟ ହାତେଇବା ପାଇଁ ଆଶାୟୀ ପ୍ରାର୍ଥୀ ଉଦ୍ୟମ କରୁଥିବା ବେଳେ ଭୋଟରଙ୍କ ମଧ୍ୟରେ ବି ନିର୍ବାଚନକୁ ନେଇ ରହିଛି ଉତ୍ସାହ। ଏନେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ପୁରୀରୁ ପ୍ରତିନିଧି ଦେବାଶିଷ ସିଂ ରାୟ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ, ପିପିଲି ଏନ୍ଏସି ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ କିଭଳି ବର୍ତ୍ତମାନ ପ୍ରସ୍ତୁତ ହୋଇଛନ୍ତି ଦେଖୁଛନ୍ତି ଏବଂ ଏପର୍ଯ୍ୟନ୍ତ ଯେଉଁ କଥା କୁହାଯାଉଛି ଯେ କୌଣସି ରାଜନୈତିକ ଦଳ ତାଙ୍କର ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହାନ୍ତି, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ଯେହେତୁ ପିପିଲି ଏନ୍ଏସି ରାଜ୍ୟର ଗୋଟେ ପ୍ରମୁଖ ଏନ୍ଏସି ଭାବେ ଜଣାଶୁଣା ରହିଛି। ଏଠି ଦିବଙ୍ଗତ ନେତା ପ୍ରଦୀପ ମହାନ୍ତି ବର୍ଷ ବର୍ଷ ଧରି ଶାସନ କରି ଆସୁଥିଲେ ମଧ୍ୟ କେବଳ ଥରଟିଏ ବିଜେଡି ଦଖଲରେ ରହିଥିଲା ଏଇ ପିପିଲି ଏନ୍ଏସି। ଏବଂ ଯଦି କହିବା, ପିପିଲି ଏନ୍ଏସିରେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କ ପ୍ରାର୍ଥୀଙ୍କ ନାମ ଏ ପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି, କାରଣ ଅନେକ ପ୍ରାର୍ଥୀ ବିଭିନ୍ନ ରାଜନୈତିକ ଦଳରେ ରହିଛନ୍ତି। କେବଳ ବିଜେଡ଼ିରେ ପାଖାପାଖି 5ରୁ ଉର୍ଦ୍ଧ୍ୱ ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ଯାହାଦ୍ୱାରା ତାଙ୍କର ଗୋଟେ ପ୍ରକାର ଅଙ୍କ ଛିଣ୍ଡୁ ନଥିବା କଥା କୁହାଯାଉଛି। ତଥାପି ଏଇ ଯେଉଁ ପ୍ରାର୍ଥୀମାନେ ଯେଉଁ ଆଶା ଆଶଙ୍କା ଦେଉଛନ୍ତି, ଏ ଅଞ୍ଚଳର ଭୋଟରମାନେ କ'ଣ ଚାହୁଁଛନ୍ତି, ଏ ଅଞ୍ଚଳର ଯେଉଁ ସମସ୍ୟା ରହିଛି ସେ ସମସ୍ୟା କେତେ ଦୂର ସମାଧାନ ହେବ ଏବଂ କୋଉଭଳି ପ୍ରାର୍ଥୀ ଭୋଟରମାନେ ଚାହୁଁଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଦେଖନ୍ତୁ, ପିପିଲି ଏନ୍ଏସିରେ ଅନେକ ବର୍ଷ ଧରି ଆପଣ ଅଛନ୍ତି, କ'ଣ କହିବେ, ପିପିଲି ଏନ୍ଏସିରେ ଭୋଟର ହିସାବରେ ଆପଣ କୋଉଭଳି ପ୍ରାର୍ଥୀ ଚାହୁଁଛନ୍ତି?
ଦେଖନ୍ତୁ, ପିପିଲି ଭୋଟର କଥା କହିଲେ ପିପିଲିର ଗରିବ ନିରୀହ ଜନସାଧାରଣ। ତେଣୁ ଏଠି ଭୋଟରମାନଙ୍କର ସୁବିଧା ଲାଗି ଆଜି ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ କିଛି କରିନାହିଁ। ଏଠି ପିପିଲିରେ ଗୋଟିଏ ବସଷ୍ଟାଣ୍ଡ ନାହିଁ, ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ଭଲ ମେଡ଼ିକାଲଟେ ନାହିଁ, ଶିକ୍ଷା ଅବସ୍ଥା ଭଲ ନାହିଁ। କାହିଁକିନା ରାଜନେତାମାନଙ୍କୁ ଅଶିକ୍ଷିତ ଭୋଟର ଦରକାର ଟିପ ଦେବା ପାଇଁ। ଏବଂ ଏଠି ଯେଉଁ ନିର୍ବାଚନ କଥା କୁହାଯିବ, ନିର୍ବାଚନ ଅର୍ଥ ପିପିଲିରେ ଯେ ଜନସାଧାରଣଙ୍କର ଜୀବନଯାପନକୁ ନିର୍ଯାତିତ କରିବା ପାଇଁ ଗୋଟେ ଫାଉଣ୍ଡେସନ ଡେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୋଟରମାନଙ୍କ ପାଇଁ ଏଠି କିଛି ସୁବିଧା କରାଯାଇ ନାହିଁ। ଏଇଟା ପିପିଲି ହେଉଛି ବର୍ତ୍ତମାନ ସାରା ବିଶ୍ୱରେ ଗୋଟେ ପ୍ରସିଦ୍ଧ ଜାଗା ଚାନ୍ଦୁଆ ପାଇଁ, କିନ୍ତୁ ସର୍ବନିମ୍ନ ତଳେ ସେ ଅଛି। ଏଠି ବସଷ୍ଟାଣ୍ଡ ନାହିଁ, ଭଲ ମେଡ଼ିକାଲ ନାହିଁ, ଏଠି ପ୍ରତୀକ୍ଷାଳୟ ନାହିଁ, ମେଡ଼ିକାଲରେ ପ୍ରତୀକ୍ଷାଳୟ ନାହିଁ ଏବଂ ଏନ୍ଏସିରେ ମଧ୍ୟ ବସିବା ପାଇଁ ଜାଗା ନାହିଁ, ବ୍ଲକଟେ ଭଲ ବ୍ଲକଟେ ନାହିଁ। ତେଣୁକରି ପିପିଲି ସର୍ବନିମ୍ନରେ ଅଛି। ତେଣୁ ଭୋଟରମାନେ ଯେଉଁ ନେତା ବାଛିବେ, ନିଶ୍ଚିତ ପିପିଲିର ବିକାଶକୁ ଲକ୍ଷ୍ୟ କରି ବାଛିବେ।
ଦେଖନ୍ତୁ, ପିପିଲିର ବିକାଶ କଥା କହୁଛନ୍ତି, ଅନେକ ରହିଛି, ପଛରେ ପଡ଼ିବା କଥା କହୁଛନ୍ତି। କୋଉଭଳି ପ୍ରାର୍ଥୀ ହେବା ଦରକାର, କୋଉଭଳି ଲୋକ ହେବା ଦରକାର ଏଠି ଆପଣ ଚାହୁଁଛନ୍ତି?
ଏଠି ପ୍ରାର୍ଥୀ ତ ଯାହା ଯାହା ପିପିଲିରେ ବର୍ତ୍ତମାନ ଯେଉଁ ଭଳିଆ ଆକାରରେ ଡେଭଲପମେଣ୍ଟ ହେବା କଥା ସେଇଭଳିଆ ଡେଭଲପମେଣ୍ଟ ହେଇନାହିଁ। କାରଣ ପିପିଲି ଏନ୍ଏସି ଆରମ୍ଭ ହେଲା ଦିନଠୁ କଂଗ୍ରେସ ଶାସନ ରହିଥିଲା, କିନ୍ତୁ ଗତ କିଛି ବର୍ଷ ତଳେ ବିଜେଡି ଗୋଟେ ଥର ନେଇଥିଲା। ମାତ୍ର ତାଙ୍କର ଇଚ୍ଛାଶକ୍ତି ଅଭାବ, ରାଜନୀତି ଇଚ୍ଛାଶକ୍ତି ଅଭାବ, ସମସ୍ୟାକୁ ସମାଧାନ କରିବାର ବ୍ୟର୍ଥତା ଏବଂ ଦୁର୍ନୀତି, ଏହା ଯୋଗୁଁ ସବୁ ସମ୍ପୂର୍ଣ୍ଣ ଭାବରେ ଫେଲ୍ ଅଛନ୍ତି। ଏବଂ ପିପିଲି ଜନସାଧାରଣ ଚାହୁଁଛନ୍ତି ଏପରି ଏକ ପ୍ରାର୍ଥୀ ହୁଅନ୍ତୁ, ଯେକୌଣସି ଦଳର ହଉ, ଯିଏକି ସାଧାରଣ ଲୋକଙ୍କ ସହିତ ରହିପାରିବ। କାରଣ ଏମାନେ ୱାନ୍ସ ଥରେ ଜିତିଲା ପରେ ସେମାନେ ସାଧାରଣ ଲୋକଙ୍କୁ ପଚାରନ୍ତିନି, କେବଳ ପଇସା ପରସେଣ୍ଟେଜରେ ବ୍ୟସ୍ତ ରୁହନ୍ତି। ଯେତେ ଆମର ବିଗତ 2019 ସେପ୍ଟେମ୍ବରରୁ ଆମର କାର୍ଯ୍ୟକାଳ ସରିଲା ପରେ ମଧ୍ୟ 3 ବର୍ଷ ଭିତରେ ଯେତିକି, ଯଦିଓ ବିରୋଧୀ ଦଳ ହିସାବରେ ସରକାର ଦଳ କରନ୍ତି ନାହିଁ, କିନ୍ତୁ ଯେତିକି ଡେଭଲପମେଣ୍ଟ ହେବା କଥା କରିନାହାନ୍ତି, କେବଳ ଫଲ୍ସ ବିଲ୍ କରି ଖାଇଛନ୍ତି। ଯଦି ଏଇଟା ଭିଜିଲାନ୍ସ ଇନକ୍ୱାରି କରାଯାଏ ଜଣାପଡ଼ିବ। ଆଉ ସମସ୍ୟା କଥା କହୁଛନ୍ତି, ପିପିଲିରେ କୌଣସି ରାଜନୈତିକ ଦଳ, ପିପିଲି ଏନ୍ଏସି ମାତ୍ର ଭୁବନେଶ୍ୱର ସଚିବାଳୟଠୁ ମାତ୍ର 18 କିଲୋମିଟର ଦୂରରେ ମାତ୍ର ଅଛି, କିନ୍ତୁ ଏଠି ଲୋକ ସାଧାରଣ ଲୋକଙ୍କ ସମସ୍ୟା ପ୍ରତି କେଉଁ ରାଜନୈତିକ ଦଳ ଦୃଷ୍ଟି ଦେଲା ଭଳିଆ ମୋ ଦୃଷ୍ଟିକୁ ଆସୁନାହିଁ। ସାମାନ୍ୟ ଜିନିଷ ଗୋଟେ ଦେଖନ୍ତୁ, ଗୋଟେ ବସ୍ ଷ୍ଟାଣ୍ଡ।
ବସ୍ ଗୁଡ଼ା ସବୁ ଯାକ ଆର୍ଆଇ ଆପଣଙ୍କର ଆରଟିଓ ଇନଷ୍ଟ୍ରକ୍ସନ ଦେଇଛନ୍ତି, ପୋଲିସ ଇନଷ୍ଟ୍ରକ୍ସନ, ସବୁ ଟାଉନ ଭିତରେ ଯିବ। ସକାଳୁ ଆପଣମାନେ ଯଦି ଦୟାକରି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ସକାଳୁ ଦେଖନ୍ତି ପିଲାମାନେ, ଛୋଟ ଛୋଟ ପିଲାମାନେ, ଯେଉଁମାନେ ସାଧାରଣ ଗରିବ ଲୋକ ପିଲା, ଯେଉଁମାନେ ବସ୍ 15 ଟଙ୍କା ଯିବା କଥା, ସେମାନେ 30 ଟଙ୍କା ଅଟୋ ଭଡ଼ା ଗାଡ଼ି ଯାଉଛନ୍ତି। ଯେଉଁମାନେ ବାପା ମା ମାନେ 50 ଟଙ୍କା ଦିନକୁ 100 ଟଙ୍କା ରୋଜଗାର କରିପାରୁନାହାନ୍ତି, ସେ ପ୍ରତି କୌଣସି ରାଜନୀତିକ ଆପଣ ଚିନ୍ତା କଲେଣି? ବସ୍ ଷ୍ଟାଣ୍ଡ ପାଇଁ ତିନି ଥର ଶିଳାନ୍ୟାସ କରି ତା ପଇସା ଖାଇଗଲେ, ସେପରି କିଛି ନାହିଁ। ମୁଁ ମୋର ମାନେ ନିଜସ୍ୱ ମତ ହେଉଛି, ଗୋଟେ ସାଧାରଣ ଲୋକଙ୍କ ସହିତ ରହୁଥିବା ନେତାଙ୍କୁ ପିପିଲି ଏନ୍ଏସି ବାସୀ ନିର୍ବାଚିତ କରିବାକୁ ମୋର ତାଙ୍କୁ ବିନମ୍ର ଅନୁରୋଧ।
ଦେଖନ୍ତୁ, ଆପଣ ସିଧାସଳଖ ଶୁଣୁଥିଲେ ଯୋଉ ଭୋଟରମାନଙ୍କ ପ୍ରତିକ୍ରିୟା, ଅନେକ କ୍ଷୋଭ ରହିଛି। ପିପିଲି ଏନ୍ଏସି ଏବେ ମଧ୍ୟ ପଛରେ ପଡ଼ିଥିବାର ସେମାନଙ୍କ ଅଭିଯୋଗ ରହିଛି ଏବଂ ଯୋଉ ନିର୍ବାଚନ ଆସୁଛି, ଯେକୌଣସି ଦଳଟି ନିର୍ବାଚନରେ ତାଙ୍କର ପ୍ରାର୍ଥୀ ଦିଅନ୍ତୁ, କିଭଳି ଭଲ ପ୍ରାର୍ଥୀକି ଦେବେ ଏବଂ ଏ ଅଞ୍ଚଳ ବିକାଶ ଦିଗରେ କିଭଳି କାର୍ଯ୍ୟ କରିବେ, ତା ଉପରେ ନଜର ଦେବାର ଗୋଟେ ଆବଶ୍ୟକତା।
ଯୋଉ କଥା କହୁଛନ୍ତି ଯେ ପିପିଲି ଏନ୍ଏସିରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଭୋଟ ହାତେଇବା ପାଇଁ ଆଶାୟୀ ପ୍ରାର୍ଥୀ ଉଦ୍ୟମ କରୁଛନ୍ତି ଏବଂ ଭୋଟରଙ୍କ ମଧ୍ୟରେ ନିର୍ବାଚନକୁ ନେଇ ଉତ୍ସାହ ରହିଛି ଏବଂ କେଉଁଠି ନା କେଉଁଠି କ୍ଷୋଭ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ। ତେବେ ସେପଟେ ଏନ୍ଏସିରୁ ମ୍ୟୁନିସିପାଲିଟି ମାନ୍ୟତା ପାଇଥିବା ନୟାଗଡ଼ ମ୍ୟୁନିସିପାଲିଟିରେ ପୌର ନିର୍ବାଚନ ପାଇଁ ରାଜନୀତି ବେଶ୍ ସରଗରମ ହୋଇଛି। ଆସନ୍ତା 24 ତାରିଖରେ ହେବ ଭୋଟିଂ। ଏଥିପାଇଁ ବୁଧବାରଠାରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇଛି। ଆସନ୍ତା ମାର୍ଚ୍ଚ 9 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚର ଶେଷ ଦିନ ରହିଛି। ମାର୍ଚ୍ଚ 14 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଏନେଇ ନୟାଗଡ଼ରୁ ସିଧାସଳଖ ନବକିଶୋର ମିଶ୍ର ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ନବକିଶୋର, ବର୍ତ୍ତମାନ ବିଶେଷ କରି ଯେଉଁ କଥା କୁହାଯାଉଛି ଯେ ଏନ୍ଏସିରୁ ମ୍ୟୁନିସିପାଲିଟିର ମାନ୍ୟତା ପାଇଛି ନୟାଗଡ଼, ନୟାଗଡ଼ ମ୍ୟୁନିସିପାଲିଟିରେ ପୌର ନିର୍ବାଚନ ପାଇଁ ରାଜନୀତି ବର୍ତ୍ତମାନ କିଭଳି ଦେଖୁଛନ୍ତି, ଭୋଟରଙ୍କ ଭିତରେ ଉତ୍ସାହ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ଆମେ ଯେମିତି କହିବା ନୟାଗଡ଼ ମ୍ୟୁନିସିପାଲିଟିରୁ ମ୍ୟୁନିସିପାଲିଟି ମାନ୍ୟତା ପାଇବା ପରେ ପ୍ରଥମ ଥର ପାଇଁ ଏଠାକାର ବାସିନ୍ଦାମାନେ ଦୁଇଟି ଭୋଟ ଦେବେ, ଗୋଟେ କାଉନସିଲିଂ ଭୋଟ ଦେବେ, ଗୋଟେ ଚେୟାରମ୍ୟାନ ଭୋଟ ଦେବେ। ସେଥିପାଇଁ ଭୋଟରଙ୍କ ମଧ୍ୟରେ ଉତ୍ସାହ ରହିଛି। ଯେମିତି କହିବା ପୂର୍ବରୁ 13ଟି ୱାର୍ଡ ଥିଲା, କିନ୍ତୁ ମ୍ୟୁନିସିପାଲିଟି ମାନ୍ୟତା ମିଳିବା ପରେ 16ଟି ୱାର୍ଡରେ ପରିଣତ ହୋଇଛି ନୟାଗଡ଼ ମ୍ୟୁନିସିପାଲିଟି। ସମସ୍ତଙ୍କର ଭୋଟରଙ୍କ ମଧ୍ୟରେ ଉତ୍ସାହ ରହିଥିବା ବେଳେ ସେପଟେ ରାଜନୈତିକ ନେତା କହିବା ପ୍ରମୁଖ ତିନି ଦଳ ମଧ୍ୟରେ ମଧ୍ୟ ଉତ୍କଣ୍ଠା ରହିଛି, କିଏ କେମିତି ନୟାଗଡ଼
କାଉନସିଲର ମାନଙ୍କୁ କିଭଳି ହାତେଇବ ସେଥିପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। ଏହାରି ଭିତରେ ସ୍ଥାନୀୟ ବାସିନ୍ଦାମାନଙ୍କର ଯୋଉ ରହିଛି ଫୋକସ ରହିଛି, ବିକାଶ କଥା କହିବା, ସମସ୍ୟା କଥା କହିବା, କଣ ରହିଛି? ଆମେ ଅଛୁ ନୟାଗଡ଼ର 4 ନମ୍ବର ୱାର୍ଡରେ। ଏଇ 4 ନମ୍ବର ୱାର୍ଡରେ କିଛି ଭୋଟର ଅଛନ୍ତି, କିଛି କାଉନସିଲର ଅଛନ୍ତି, ଯେଉଁମାନେ ପୂର୍ବତନ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଲୋକମାନେ ଏଥରକ କାହାକୁ ଆଧାର କରିକି ଭୋଟ ଦେବେ, କେମିତିଆ ଦଳକୁ ଦେଖି ଭୋଟ ଦେବେ, ନା ବ୍ୟକ୍ତିତ୍ୱ ଦେଖି ଭୋଟ ଦେବେ, ନା ଶିକ୍ଷିତ ବ୍ୟକ୍ତିକୁ ଭୋଟ ଦେବେ, ଏବଂ କଣ ରହିଛି ସେମାନଙ୍କର ମୁଡ୍ ରହିଛି, ସିଧାସଳଖ ପରଖି ନେବା। କଣ କହିବେ, ଆମେ ଏଥରକ ଭୋଟ ହବ, କାଉନସିଲିଂ ଭୋଟ ହବ, ପୌର ନିର୍ବାଚନ ଭୋଟ ହବ, ଆପଣ ଦୁଇ ଦୁଇଟି ଭୋଟ ଦେବେ, ଗୋଟେ ଚେୟାରମ୍ୟାନ ଭୋଟ ଦେବେ, ଗୋଟେ କାଉନସିଲ ଭୋଟ ଦେବେ।
ଭୋଟ ଦେବେ, ଗୋଟେ ଚେୟାରମ୍ୟାନ ଭୋଟ ଦେବେ, ଗୋଟେ କାଉନସିଲ ଭୋଟ ଦେବେ।
ଆଜ୍ଞା।
କେମିତିଆ ନେତାକୁ ବାଛିବେ ଆପଣ କଣ ଚିନ୍ତା କରୁଛନ୍ତି?
ଆମର ଆଜ୍ଞା ତ 20 ବର୍ଷ ହେଲା ନବୀନ ବାବୁ ଅଛନ୍ତି, ଆମେ ନବୀନ ବାବୁଙ୍କୁ ଦେବୁ ଭୋଟ। ଆଉ 20 ବର୍ଷ ହେଲା ଏମଏଲଏ ବାବୁ ଅଛନ୍ତି, ତାଙ୍କୁ ଦେବୁ ଭୋଟ। ଆଉ କଣ, ଆମର ଆଜ୍ଞା ସବୁ କାମ ଦାମ ସବୁ ଆଜ୍ଞା ଭଲ ଚାଲିଛି, ରାସ୍ତାଘାଟ ପାଣି ଫାଣି ସବୁ ଆଜ୍ଞା ଭଲ ମିଳିଛି, ସବୁ ସୁବିଧା ଆମକୁ ଆଜ୍ଞା ଅଛି। ଆମେ ଆଜ୍ଞା ଦେବୁ ଭୋଟ ନବୀନ ବାବୁଙ୍କୁ, ଆମର ଅଣୁବାବୁଙ୍କୁ। ଆଉ
ନା, ଦୁଇଟି ଭୋଟ ଦେବେ ଆପଣ, ଗୋଟେ କାଉନସିଲିଂ ଭୋଟ ଦେବେ, ଆଉ ଗୋଟେ ଚେୟାରମ୍ୟାନ ଭୋଟ।
ଆଜ୍ଞା।
କେତେ ଉତ୍କଣ୍ଠା ଆପଣ ମନରେ?
ହଁ ଆଜ୍ଞା, ଆମ ମନ ଆଜ୍ଞା ଖୁସି, ଆମ ମନ ଖୁସି, ଆମେ ଆଜ୍ଞା ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ଠିକ ଅଛି, ଲୋକମାନଙ୍କ ମଧ୍ୟରେ ଉତ୍ସାହ।
ଚେୟାରମ୍ୟାନ ଭୋଟ ହବ, ଆପଣ ତ ଏଇ ଏରିଆର ଥିଲେ, ପୂର୍ବରୁ ଥିଲେ, ଆପଣ କାଉନସିଲର ଥିଲେ, ଆପଣ କଣ ଦେଖୁଛନ୍ତି ଭୋଟର ମାନେ ବା ବିକାଶକୁ ଏଠି କେତେ ଗୁରୁତ୍ୱ ଦିଆଯାଇଛି, ଲୋକମାନଙ୍କର କଣ ଆପଣ କହିବେ?
କେତେ ଗୁରୁତ୍ୱ ଦିଆଯାଇଛି, ଲୋକମାନଙ୍କର କଣ ଆପଣ କହିବେ?
ବର୍ତ୍ତମାନ ଆମର ହେଉଛି ଏଇଟା 4 ନମ୍ବର ୱାର୍ଡ଼ ହେଇଛି, ଆଗରୁ 3 ନମ୍ବର ୱାର୍ଡ଼ ଥିଲା। ଆମ ଯେଉଁ ଏଇ ବସ୍ତି ଅଛି, ହାରାହାରି ଆମ ମ୍ୟୁନିସିପାଲିଟିରେ 22ଟା ବସ୍ତି ଅଛି।
ନିହାତି ନବକିଶୋର, ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ରହିଛି ଏବଂ ବିଜେଡିକୁ ଭୋଟ ଦେବା ପାଇଁ ସମସ୍ତେ ଏକ ପ୍ରକାର ଆଶା ବାନ୍ଧି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ନବକିଶୋର ମିଶ୍ର, ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବରେ ଏନ୍ଏସିରୁ ମ୍ୟୁନିସିପାଲିଟି ମାନ୍ୟତା ପାଇଥିବା ନୟାଗଡ଼ ମ୍ୟୁନିସିପାଲିଟିରେ ପୌର ନିର୍ବାଚନ ପାଇଁ ରାଜନୀତି ଏକ ପ୍ରକାର ସରଗରମ ହୋଇଛି। ଆସନ୍ତା 24 ତାରିଖରେ ହେବ ଭୋଟିଂ। ଏଥିପାଇଁ ବୁଧବାରଠାରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇଛି। ଆସନ୍ତା ମାର୍ଚ୍ଚ 9 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚର ଶେଷ ତାରିଖ ରହିଛି। ମାର୍ଚ୍ଚ 14 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ଏବଂ ମାର୍ଚ୍ଚ 24ରେ ହେବ ନିର୍ବାଚନ, 26ରେ ହେବ ଭୋଟ ଗଣତି ଏବଂ ଫଳାଫଳ ଘୋଷଣା।